ଶିଶୁ ଚାଲାଣର ନୂଆ ଫଣ୍ଡା। ସମର କୋର୍ସ ଏବଂ ସୁଟିଂ ନାଁରେ ବାହାର ରାଜ୍ୟକୁ ଚାଲାଣ ହେଉଛନ୍ତି ଶିଶୁ। ମାଲକାନଗିରିରୁ ବିଜୱାଡ଼ା ଚାଲାଣ ବେଳେ ଉଦ୍ଧାର କଲା ଚାଇଲ୍ଡ ଲାଇନ୍ ଓ ଶିଶୁ ସୁରକ୍ଷା ବିଭାଗ। ସୂଚନା ମୁତାବକ, ସାଇକ୍ରିଷ୍ଣା ବସ୍ରେ 15 ଶିଶୁଙ୍କୁ ଚାଲାଣ କରାଯାଉଥିବା ଚାଇଲ୍ଡ ଲାଇନ୍କୁ ଖବର ମିଳିଥିଲା। ଏହାପରେ ଶିଶୁ ବିଭାଗ ଦ୍ୱାରା ସେହି ବସ୍କୁ ମାଲକାନଗିରି ଥାନା ନିକଟରେ ଅଟକାଯାଇ ଯାଞ୍ଚ କରାଯାଇଥିଲା। ଗାଡ଼ିରୁ 15 ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ସେମାନଙ୍କ ସହ ଆଲୋଚନା କରିବା ପରେ ସେମାନେ ବିଜୟୱାଡ଼ା ଯାଉଥିବା କହିଥିଲେ। ତେବେ ଶିଶୁମାନଙ୍କୁ ଉଦ୍ଧାର କରିବା ପରେ ସେ ଶିଶୁମାନଙ୍କୁ ସିଡବ୍ଲ୍ୟୁସିରେ ହାଜର କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି।
1098ରୁ ଚାଇଲ୍ଡ ଟ୍ରାଫିକିଂ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା। ସାଇ କ୍ରିଷ୍ଣା ବସ୍ରେ 15 ଜଣ, ପାଖାପାଖି 15 ଜଣ ଛୁଆଙ୍କୁ, ଝିଅ ପୁଅ ଉଭୟ ଥିଲେ, ଧରିକି ଚାଇଲ୍ଡ ଟ୍ରାଫିକିଂ କେସ୍ଟା ଆସିଥିଲା। ତାପରେ ଆମ ଚାଇଲ୍ଡ ହେଲ୍ପଲାଇନ୍ ଅଫିସରୁ ମୁଁ କାଉନସେଲର ଏବଂ ଆମର ଜଣେ କେସ୍ ୱାର୍କର ମିଶିକି ଆସି ବସ୍ଟାକୁ ଏଇ ଠିକ୍ ଥାନା ସାମ୍ନାରେ ଆମେ ଅଟକେଇଥିଲୁ। ତାପରେ ଦେଖିଲୁ ଯେ ବହୁତ ଛୋଟ ଛୋଟ ଛୁଆମାନେ ଅଛନ୍ତି। ସେମାନଙ୍କୁ ଆମେ ବସ୍ରୁ ଓହ୍ଲେଇଲୁ, 112ରେ କଲ୍ କଲୁ, ପୋଲିସ ଷ୍ଟାଫ୍ ଜଣେ ଗଲେ, ସେମାନଙ୍କୁ ରେସ୍କ୍ୟୁ କରିକି ବର୍ତ୍ତମାନ ଥାନାରେ ଅଛୁ। ଜିଡି ଏଣ୍ଟ୍ରି ସରିଲା ପରେ ଆମେ ତାଙ୍କୁ ରେସ୍କ୍ୟୁ ଆମେ CWC କି ନେବୁ। CWC produce ହେଲା ପରେ ତାଙ୍କୁ ପ୍ୟାରେଣ୍ଟ ହ୍ୟାଣ୍ଡ ଓଭର କରାହେବ।